Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଟାଇମ୍ ହେଇଗଲାଣି ସକାଳ 9:30 ଉପରକୁ ହେଇଗଲାଣି। ଆଉ ଆମର ଆଜିର ବ୍ରେକଫାଷ୍ଟ ବଗେରା କିଛି ହେଇନି, କାରଣ ଆଜି ଯେଉଁ ଭିଡ଼ିଓ ମୁଁ କରୁଛି ଏବେ, ଆଜି ହେଉଛି ସଟରଡେ, କାମରୁ ଟିକେ ରିଲାକ୍ସ ଅଛି, ସେଇଥିପାଇଁ ଲେଟ୍ରେ ଉଠିଲି। ହାତରେ ଅଛି ରୁଟି, ମିଲ୍କ। ସୁନି ମୁଣ୍ଡର ଏଇଟା ହବ
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ। ଆସ।
ଚାଉମିନ ନାହିଁ। କିଛି ନାହିଁ। ଆଉ
ଏଇଟା ଖାଇଦେ, ରୁଟି ଆଣ୍ଡ ମିଲ୍କ। ସୁନମୁନ ସୁନା ଝିଅ ଭଳିଆ ଖାଇବ। ଜଲ୍ଦି ନମ ନମ କରିଦିଅ। ସୁନି ମୁଣ୍ଡର ଆକ୍ଚୁଆଲି ଛତୁଆ ଆମର ସରିଯାଇଥିଲା। ଡାଡି ଆସିବେ ଯେତେବେଳେ ସୁନି ମୁଣ୍ଡ ପାଇଁ ପୁରା ବହୁତ ସାରା ଛତୁଆ ନେଇକି ଆସିବେ, ମଲ୍ଟିଗ୍ରେନ୍।
ଆମେ ଛତୁଆ ଖାଇବୁ।
ଏବେ କିନ୍ତୁ ତାର ରୁଟି, କ୍ଷୀର, ଚୁଡ଼ା କଦଳୀ ଆଉ ମାଣ୍ଡିଆ ଏସବୁ ଟାଇପ୍ର ବ୍ରେକଫାଷ୍ଟ ଚାଲିଛି ନା କ'ଣ ଧନ? ଭଲ ଲାଗୁଛି? ବିନା ଚିନି ବାଲା ରୁଟି କ୍ଷୀର ଖାଇସାରିଲା ପରେ ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ଦେଖିବା ଆଜି କ'ଣ ହେଉଛି। ପ୍ରଥମେ ସୁନି ମୁଣ୍ଡଟା ଆଗ ଖାଇଦଉ। ଛୁଆ ଖାଇଦେଲେ ମାଆଙ୍କର ବଡ଼ ଟେନସନ୍ ଫ୍ରି ହେଇଯାଆନ୍ତି।
ମା, ଆଜି କ'ଣ ରୋଷେଇ?
ଆଜି ଭାତ ଡାଲି ହବ ଆଉ।
ଆଉ
ଭାତ ଡାଲି ଆଉ କ'ଣ? ହବ ହବ, ସବୁ ହବ। ଶୀତ ଦିନେ ଛାତ ଉପରେ ବୁଲି ବୁଲି ଖାଇବାର ମଜା ଗୋଟେ ଅଲଗା। ଧନ, ଜଲ୍ଦି ଖା ହେଲା, ଜଲ୍ଦି ଖା। ଖାଇସାରିଲୁଣି?
ଖାଇଦେଲି ପରା।
ଧର, ଏଇଟା ଧର। ତୁ ଥିଲେ ପାଖେ କ'ଣ, ତୁ ଥିଲେ ପାଖେ ଭଲ ଲାଗେ।
ମୁଁ ଭଲ ଲାଗେ ପାଏ।
ଭଲ ଲାଗେ ମତେ ନା। ହଉ, ଖାଇଦେ। ହଉ, କୁଣ୍ଡେଇ ହଉଛି, କୁଣ୍ଡେଇ ଦିଆ। ସୁନି ମୁଣ୍ଡର ଦେଖନ୍ତୁ, ଏଇଠି ରୁଟି କ୍ଷୀର ମୁଁ ଧରିକି ବୁଲୁଛି, ସିଏ ତାର କିନ୍ତୁ ଛାତ ଉପରେ ସାରା ବୁଲୁଛନ୍ତି। ମ୍ୟାଡ଼ାମ, ଦୌଡ଼ି ଆସ, ଖାଇଦେବୁ ଆ, ଦୌଡ଼ିଆ। ଧର, ଦି ହାତରେ ଧର, ପଡ଼ିଯିବ ହେଲା। ମୁଁ ଧରିବି ଆଉ ତମେ କ'ଣ ବୁଲିବ ଛାତ ଉପରେ? ହଉ, ଖାଇଦେ।
କିଛି ଆଣନା।
ଗୁଡୁ, କିଛି ଆଣନୁ।
ମୋ ପାଇଁ କଣ?
ପଚାରେ ତାକୁ କ'ଣ ଆଣିଛି, ଯା ପଚାରିବୁ ଯା।
କଣ ତୁ?
ଗୁଡୁ ଆମର ଏବେ ଯାଇଥିଲା, କାମ ଥିଲା ତାର, ଆସିଲା। ଏଠି କ'ଣ ଆଣିକିରି ଆଇଛି?
ବାଙ୍ଗଲ ବାଙ୍ଗଲ ମୋ ପାଇଁ।
କିଛି ଆଣିନି ବା, ମୋ ଝିଅର ସଉଦା ଆଣିକି ଆସିଛି।
ମୁଁ ବାଙ୍ଗଲ ଜାଣିନେବି।
ହୁଁ।
ବାଙ୍ଗଲ।
ବାଙ୍ଗଲ୍ସ ଆଣିନି। ସୁନି ମୁଣ୍ଡର ବ୍ରେକଫାଷ୍ଟ ଫିନିଶ୍ଡ। ତ ଏବେ ମୁଁ ପଳେଇ ଆସିଛି ତଳକୁ ଘରକୁ। ଏଇଠି ଗୋଟେ ପୋଇ ଅଛି। ପୋଇ ଆକ୍ଚୁଆଲି ଶୀତ ଦିନେ ପତ୍ର ଗୁଡ଼ାକ ଟିକେ ଜାଲି ଟାଇପ୍ର ହେଇଯାଏ। ତ ପୋଇର ଗୋଟେ ସ୍ପେଶିଆଲ ରେସିପି ହବ। ସମସ୍ତେ ଏଇଥିରେ ସୋରିଷ ମସଲା ଦେଇ କରନ୍ତି, କିନ୍ତୁ ଏଇଥିରେ ଆମର ସୋରିଷ ମସଲା ପଡ଼ିବନି, ଅଲଗା ଗୋଟେ ପ୍ରୋସେସ୍ରେ ହବ, ଯେଉଁଟାକି ମୋ ମାଉସୀ ଘରୁ ଶିଖିଥିଲି। ମୋ ମାଉସୀ ଝିଅ ବନେଇଥିଲା, ଖାଇଥିଲି, ବହୁତ ଟେଷ୍ଟି। ତ ପୋଇରେ ଟିକେ ସାରୁ, କଖାରୁ, କଦଳୀ ଯାହା କିଛି ଥିବ ପକେଇ ଦେଇକି ତାର ଗୋଟେ ରେସିପି ହେବ। ଚାଲି ପୋଇଟାକୁ ପ୍ରଥମେ କାଟିଦେବା, ଧୋଇଦେବା, ତାପରେ ପରିବା ସବୁ କଟା। ଏବେ ମୋର ପୋଇ ସହିତ ସବୁ ଯାକ ପରିବା କଟାକଟି ହେଇ ରେଡ଼ି। ଏଥିରେ ଅଛି ପୋଇ ଡଙ୍କ, ଅଳ୍ପ ପତ୍ର ଅଛି, କଖାରୁ ଅଛି, ସାରୁ ଅଛି, ଆଳୁ ଅଛି। ଏଇଟା ବର୍ତ୍ତମାନ ଧୁଆ ହେବାକୁ ଯିବ ପାଇପ୍ ପାଖକୁ। ଚାଲନ୍ତୁ ଯିବା, ଏଇଟାକୁ ଧୋଇଦେବା, ତାପରେ ରେସିପିଟା ଷ୍ଟାର୍ଟ କରିବା। ଏବେ ସବୁ ଯାକ ହାଣ୍ଡି ଭିତରେ ପୂରେଇ ଦେବା, ଏକା ସହିତ ଧୁଆ ହେବ ସବୁ। ଧୁଆ ଧୁଇ ହେଇକି ରେଡ଼ି। ଏବେ ମୁଁ କୋଉଠି ଅଛି ସମସ୍ତେ ମାହୋଲଟା ଦେଖିକି ଜାଣିପାରୁଥିବେ। ଏଇଠି ଗୋଟେ କ'ଣ ଉଠି ଯାଇଛି ଚୁଲି ମୂଳେ। ଦେଖନ୍ତୁ, ଚୁଲି ପାଖରେ ମୋର ସବୁ ରେଡ଼ି ହେଇଯାଇଛି। ଆଉ ସମସ୍ତେ ଯେଉଁ କରନ୍ତି ପୋଇଟା, ସେଇଟା ସୋରିଷ ମସଲା ଦେଇକି କରନ୍ତି। ଏଇଟା ମୋର ଅଦା, ପିଆଜ, ରସୁଣର ବଟା ଅଛି। ଆଜି ମୋର ଏଇଟା ଦେଇକି ହବ। ଅଦା, ପିଆଜ, ରସୁଣ ପଡ଼ିକି ପୋଇଟା ହବ। ତା ସହିତ ଗରମ ମସଲା ଅଛି, ଏଇଟା ବି ପଡ଼ିବ। ଏଇଟା ଗୋଟେ ନୂଆ ଷ୍ଟାଇଲରେ ହବ, ଗୋଟେ ଥର ଟ୍ରାଏ କରିବେ ନିଶ୍ଚିନ୍ତ। ତା ପୂର୍ବରୁ ରେସିପିଟା ଦେଖି ନିଅନ୍ତୁ। ତେଲଟା ଆମର ପଡ଼ିଯାଇଥିଲା, ଏବେ ଫୁଟଣ ପଡ଼ିଗଲା ତେଲ ତାତିଗଲା ପରେ। ଏବେ ଆମର ଯେଉଁ ସବୁ ପରିବା ପତ୍ର ଯାହା ସବୁ କଟାକଟି ହେଇଛି, ସେଇଟା ବି ପକେଇଦେବା। ତ ଏବେ ପରିବା ସହିତ ପୋଇ ଡଙ୍କକୁ ପକାଇ ସାରିଲା ପରେ ମୁଁ ସେଇଥିରେ ଟିକେ ପକାଇ ଦେଇଛି ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ହିସାବରେ ଲୁଣ ପକାଇଦେଲି। ବର୍ତ୍ତମାନ ଆସିଗଲା ଆମର ଅସଲି ସିକ୍ରେଟ୍, ଯେଉଁଟାକି ଅଦା, ପିଆଜ, ରସୁଣ ଆଉ ଟମାଟୋ ପେଷ୍ଟ କରିକି ମୁଁ ରଖିଥିଲି, ସେଇଟାକୁ ପକାଇଦେଲି। ହଁ, ଏଇଥିରେ ମୁଁ ଟିକେ ଜିରା ବି ବାଟି ଦେଇଥିଲି। ତ ଏବେ ମୁଁ କ'ଣ କରିବି, ସେଇଟାକୁ ପକାଇକି ଟିକେ କଷି ନେଉଛି ଏକା ସହିତ ପୋଇ ଡଙ୍କ ସହିତ ଏଇ ଯେଉଁ ମସଲାଟା ବି ଯେମିତି କଷି ହେଇଯିବ। ତ ଏବେ ଟିକେ ଦେଖିଦେବା ପୋଇଟା ଆମର କଷି ହେଇଗଲାଣି କି ନାହିଁ। ପୁରା ପରଫେକ୍ଟଲି ଡନ୍। ମସଲା ମସଲି ବି ଯାହା ବି ସବୁ ଭଲସେ ପୁରା କଷି ହେଇଯାଇଛି। ଏବେ ସେଇଥିରେ ଟିକେ ବାଇଗଣ ପଡ଼ିବ। ବାଇଗଣଟା ଏଇଠି ମୁଁ ରଖିଥିଲି, ବାଇଗଣଟା ଟିକେ ପକେଇଦେବା। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଆସିଛି ଚୁଲି ମୂଳକୁ। ବାଇଗଣ ପଡ଼ିଗଲା ଆଉ ମୁଁ ତାକୁ ଘୋଡ଼େଇ ଘୋଡ଼େଇ ବସେଇଦେଲି। ଆଉ ଟିକେ ଜଷ୍ଟ ହାଲକା ସା ସିଝିଗଲେ ସେଥିରେ ପାଣି ଦିଆହେଇଯିବ ଆଉ ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ ପଡ଼ିଯିବ, ରେଡ଼ି ହେଇଯିବ ଆମର ୟୁନିକ୍ ବାଲା ଗୋଟେ ପୋଇ। ଆଉ ଏଇଟା ୱିଦାଉଟ୍ ମାନେ ଶୁଖୁଆ କି ମାଛରେ ହେଉଛି। ଆପଣ ଏଇଟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ୟାର ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଯିବେ। ମୋ ମାଉସୀ ଘରେ ମୁଁ ଏଇଟା ଖାଇଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଏଇ ରେସିପିଟା। ତ ଏଇଟା ବିନା ନନଭେଜରେ ଆମକୁ ଆପଣମାନଙ୍କୁ ପୁରା ନନଭେଜ ଟାଇପ୍ର ଟେଷ୍ଟ ଦେବ, ଯେମିତି ଲାଗିବ ଏଇଥିରେ ମାଛ ଫାଛ ପଡ଼ିକି ହେଇଛି କି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିଲା ଟାଇପ୍ର ପୁରା ଟେଷ୍ଟ ଆସିବ, ଭଲ ଲାଗିବ। ତ ପୋଇରେ ଯେହେତୁ ପତ୍ର ନାହିଁ, ମୁଁ ସେଇଥିପାଇଁ ଟିକେ ପାଣି ଦେଇଦେଲି। ପତ୍ର ବହୁତ କମ୍ ଅଛି, ପତ୍ର ଅଧିକା ଥିଲେ ପାଣି ଦେଇନଥାନ୍ତି। ତ ଏବେ ମୋର ପୋଇ ଡଙ୍କ ସହିତ ଯେଉଁ ପରିବା ଥିଲା, ଆଳୁ, ସାରୁ ସବୁ ଗୁଡ଼ାକ ପୁରା ବଢ଼ିଆ ସେ ସିଝି ଯାଇଛି, ପାଣିଟା ବି ମରିଯାଇଛି। ଏବେ ମୁଁ କ'ଣ କରିବି, ସେଇଥିରେ ତା ଉପରେ ଟିକେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଟିକେ ଛିଞ୍ଚିଦେଲି। ତାକୁ ମିକ୍ସ କରିଦେଲା ପରେ ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଏଇଟା ଟିକେ ଫୁଟିଗଲା ପରେ ରେଡ଼ି ହେଇଗଲା ଆମର ପୋଇର ଗୋଟେ ସ୍ପେଶିଆଲ ବାଲା ତରକାରୀ। ଏଟାକୁ ମୁଁ ଏବେ କାଢ଼ି ନେଉଛି ଆଉ ସେଇ ଚୁଲିରେ ମୁଁ ଏବେ ବସେଇଦେବି ମୋର ଉଷୁନା ଭାତ। ବାସ୍, ଭାତଟା ବସିଗଲା। ଏବେ ମୁଁ ଚାଲିଲି ଘରକୁ। ଆଉ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ୟାର ପାଣିଟା ବି ଡ୍ରାଏ ହେଇଯିବ। ତ ଫାଇନାଲି ମୋର ପୋଇଟା ଏଇଠି ହେଇକି ଥୁଆ ହେଇଯାଇଛି, ଭାତଟା ବସେଇଦେଲି। ମୁଁ ଏବେ ଚାଲିଲି। ମୋର ବ୍ରସ୍ ଏପର୍ଯ୍ୟନ୍ତ ହେଇନି, ବ୍ରସ୍ କରିବି, ଖାଇବି, ଯିବା। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଚୁଲି ମୂଳକୁ ଆସିଲି। ଗୁଡୁ ଆମର ରୋଷେଇ କରୁଥିଲା। ବହୁତ ଦିନ ପରେ ଚୁଲି ପାଖକୁ ଆସିଛି, ଦେହଟା ଟିକେ ବି ଅବାଗିଆ ଲାଗୁଛି। ମୋର ଏବେ ଖାଇବା ରେଡ଼ି। ଉଷୁନା ଭାତ ଅଛି, ପୋଇ ତରକାରୀ ଅଛି। ତ ଭାତକୁ ପୋଇ ତରକାରୀ ରେଡ଼ି। ସୁନି ମୁନୁ ଏଇଠି ଛିଡ଼ା ହେଇକି ବସିକି ଲାଣ୍ଡୁ ସାଙ୍ଗରେ ଗପୁଛି ସେଇଠି। ତାକୁ ଆମ ପଟ ଏଇପଟ ସାଇଡ଼ର ଜଣେ ଦାଦା କହୁଛନ୍ତି, ନୟାଗଡ଼ ସାଇଡ଼ର ଭାଷା ହେଇଗଲାଣି। ଆଉ ତାଙ୍କ ନୟାଗଡ଼ ସାଇଡ଼ର ଲାଙ୍ଗୁଏଜ ଆଉ ଆମ ଲାଙ୍ଗୁଏଜ ପୁରା ଅଲଗା ପ୍ରକାର। ଭାଇ, ଭୋକ ମୋତେ ଶହେ ଶହେରେ। ଏଇଟା ମୋର ବ୍ରେକଫାଷ୍ଟକୁ ଲଞ୍ଚ ବୋଥ୍।
ମୁଁ ଲଞ୍ଚ ଖାଇବି।
ଖାଇବୁ ପୋଇ?
ବ୍ରେକଫାଷ୍ଟ।
ଗୋଟେ ଥର ଏଇ ପ୍ରୋସେସରେ ଟ୍ରାଏ କରନ୍ତୁ, ଅଦା, ପିଆଜ, ରସୁଣ ଦେଇ ପୋଇ କରନ୍ତୁ, ଦେଖିବେ ଆହୁରି ଟେଷ୍ଟ ଲାଗିବ। ହାତ ଧୋଇଛୁ ଧନ? ହାତରେ କଲର ଲାଗିଛି, ର ମମି ଖୁଆଇଦେବ। ଦେଖି ଗିଗି ହେଇଯିବା ହାତ।
ମୋର ଏଇଟା ଖାଇବା ଚାଲିଛି। ଗୁଡୁ ଆମର ଲଞ୍ଚରେ ସାୟଦ କଲରା ଫଲରା ଭଜା ଭଜି କରିବ। ମୁଁ ବାସ୍ ଏତିକି କରିଦେଇଛି। ଡାଲି ହେବ, କଲରା ଭଜା ହେବ। ମୋତେ ଭୋକ ଲାଗିଲା, ସେଥିପାଇଁ ଘରର ସ୍ତ୍ରୀ ଲୋକମାନେ ଆପଣମାନେ ଜାଣିଥିବେ, ଯାହା ପାଇବେ ତାହା ଖାଇବେ। ଭାତ ଆଳୁ ଚକଡ଼ା ବି ଦରକାର ପଡ଼ିଲେ ଖାଇବେ, ଯେଉଁଟା ମୋର ଅବସ୍ଥା। ଏପର୍ଯ୍ୟନ୍ତ ଆମ ରୋଷେଇ ଶେଷ ହେଇନି, ଆଗକୁ ବି ଆହୁରି ହେବ। ଏବେ ଆମର ଏଇଠି କଲରା ଭଜା ହେବା ପାଇଁ କଲରା, ଆଳୁ, ପିଆଜ ସବୁ କଟାକଟି ହେଇ ରେଡ଼ି। ସବୁ ଫୁଟଣ ଫୁଟା ଚାଲିଛି। ସୁନି ମୁନୁ ଆମର ସାନ ବୋଉ ସାଙ୍ଗରେ ପଳେଇଲାଣି, ମୁଁ ଚାଲିଲି ଆଣିବାକୁ। ଆଉ ଏଇଠି ସବୁ ଧାନ କାମ ଚାଲିଛି ଆମର ଏଇପଟେ। ସୁନି ମୁନ୍ ମତେ ଦେଖିକି ଭାଇ ଦୌଡ଼ିକି ପଳେଇଲାଣି ଘର ଭିତରକୁ, କାଳେ ମୁଁ ତାକୁ ନେଇଯିବି। ଗାଧେଇବ, ଗାଧେଇବ। ଏପଟେ ଆମର ଖଳା ଲିପାଲିପି ସବୁ ଚାଲିଛି। ଜଲ୍ଦି ଯାଉଛି, ଜଲ୍ଦି ଯାଉଛି ଭାଇ। ଖାଇବି ସାରିକି ସୁନିମୁନି ଚିଲେଇଲା ଯିବି ବୋଲିକି ଆସିକି ବସିଛି ଏଇଠି ଦାଦାଙ୍କର ଘରେ। ଦୁନା, କୁଆଡ଼େ ଗଲୁ? ସୁନିମୁନି ଏଇଠି ବସି ପାଲା କରୁଛି। ସାନ ବୋଉ ତାଙ୍କର ଏଇଠି ସଫାସଫିରେ ପୁରା ଜୋରଦାରିଆ ବ୍ୟସ୍ତ। ଏଇଭଳିଆ ଚାଲିଛି ଲାଇଫଟା ଆଉ ଗାଁରେ। ଆଉ ସାନ ବୋଉଙ୍କର ଏଇଠି ଭାଇ ସଫାସଫି ପୁରା ଜୋରସୋରରେ ଚଲେଇଛନ୍ତି। ଇଏ ଦି ଜଣ ଗଲେ ମନ୍ଦିର। ହଉ, ବାଇ ବାଇ। ତାହେଲେ ମୁଁ ଉଠିକି ଯାଉଛି, ନହେଲେ ପଛେ ପଛେ ସିଆଡ଼େ ରଖିଦେବି, ନହେଲେ ପୁଣି କହିବ। ଥଣ୍ଡା ଟିକେ ଲାଗୁଛି, ଆଉ ଗାଧଉନି ଭାଇ। ଆମେ ବସା ବସି ହେଇଗଲା, ଗପା ଗପି ହେଇ ଟାଇମ୍ ପାସ୍ ହେଇଗଲା। ଚାଲୁ ଏବେ। ସୁନିମୁନ, ଏ ଧନ ରହ, ଗାଡ଼ି ଆସୁଥିବ, ମମି କହିଛି କାଲି ଆସୁଛି। ଚାଲେ, ଆରାମସେ ଚାଲେ, ସ୍ଲୋ ସ୍ଲୋରେ। ହଉ ଚାଲେ, ଖାଇବି ଚାଲେ। ତ ଏଇଟା ରହିଲା ସୁନିମୁନର ଖାଇବା ଥାଳି। ଭାତ, ଡାଲି, କଲରା ଭଜା ଆଉ ପୋଇ ଅଛି। ମ୍ୟାଡ଼ାମ ଏଇଠି ଆମର ପୁରା ରେଡି, ଗାଧେଇ ପାଧେଇକି ଖାଇବୁ ଧନ। ହଉ ଆ, ହଉ। ନା, କଲରା ଖାଇବ ନା ଟିକେ ଖାଇବନି, ମନା କଲା ବୋଲି ଶିଖିବ। କଲରା ଭଜା ଖାଇଦିଅ, କଲରା ଆଣ୍ଡ ପଟାଟୋ। କଲରା ଭଜା ଖାଇଲେ ବଢ଼ିଆ, କୁର୍ମି ହେବେନି। ପୋଇ। ଓ ହଉ। ଏବେ ଚାଲିଛି ସୁନିମୁନର ଶହେ ଶହେରେ ଖାଇବା। ଆଉ ମୋର ତ ସକାଳୁ ଖାଇବା ଶେଷ। ସିଏ ବସି ନଖରା କାଢୁଛି କଲରା ଖାଇବନି ବୋଲି। କଲରା ଖାଇଲେ ଗ୍ୟାସ୍ ହେଉଛି। କଲରା ଖାଇଲେ ତୋର କ'ଣ ହେଉଛି?
ଗ୍ୟାସ୍ ହଉଛି ବା, ହସ୍ପିଟାଲ ଯିବେ।
ହଉ।
ଇଞ୍ଜେକ୍ସନ।
ହଉ, କଲରା ଦଉନି, ଆ ଏଠିକି।
କଲରା ଥାଉ।
ବେବି ଏବେ ଖାଇଲେ ଗ୍ୟାସ୍ ହବନି। ବେବି ଖାଇଦେ। ଛୁଆଙ୍କୁ କଲରା ଦବା ଅଭ୍ୟାସ ନିହାତି କରିବା କଥା, କାରଣ କୁର୍ମି ଫୁର୍ମି ଯେଉଁ ହେଉଛି, ଇଆଡ଼ୁ ସିଆଡ଼ୁ ପିଲାମାନେ ଯେଉଁ ଖାଇଦିଅନ୍ତି, ସେଥିପାଇଁ କଲରା ଖାଇଲେ ସେଇଟା ବାଲାନ୍ସ ହେଇଯିବ। ଖାଇଦେ। ମୁନର ଏକ୍ସପ୍ରେସନ୍ ଦେଖନ୍ତୁ ଆଫ୍ଟର ଇଟିଂ କଲରା, ସୁନି ମୁନ୍ସ ଏକ୍ସପ୍ରେସନ୍। ଆଁ କରିଦେଲୁ ଧନ। ହଉ, ଆଉ କଲରା ଦେବିନି, କଲରା ଦେବିନି, ଖାଇଦେ। ହଉ, ମୁଁ ଖାଇଦେବି। ତ ଏଇଠି ଆମର ଅଛି ମୁଢ଼ି ମିକ୍ସଚର। ସବୁଦିନ ତ ମୁଁ ଦେଖାଏ ଆମର ମୁଢ଼ି ରହୁଛି, କିନ୍ତୁ ମୁଢ଼ି ଖାଇବାଟା, ଓ ମାଇ ଗଡ୍, ବହୁତ ସାରା ରେଡ଼ି ହେଇଗଲା। ମୁଢ଼ି ଖାଇବାଟା ମୁଁ କେବେ ବି ଦେଖେଇ ନଥିଲି। ତ ସବୁଦିନ ମୁଁ ମୁଢ଼ି ରହିବାଟା ଦେଖାଏ, କେବେ ଦେଖିନଥିଲି, ଦେଖେଇ ନଥିଲି ମୁଢ଼ି ଖାଇବାଟା। ବର୍ତ୍ତମାନ ଟାଇମ୍ ହେଇଯାଇଛି ସନ୍ଧ୍ୟା 4:30 ହେଇଯାଇଛି, ମାନେ ସନ୍ଧ୍ୟା ହେବା ଉପରେ। ଆଉ ଏବେ ଆମର ସ୍ନାକ୍ସ ଟାଇମ୍। ମୁଢ଼ି ମିକ୍ସଚର ଗୋଟେ ପାଟିରେ ପକେଇବା, ଚୋବା ଚୋବି ହବ। ଆଉ ଲୋକମାନେ ଏଇଟାକୁ ବାରମଜା ଟାଇପ୍ର ଯେମିତି କରିକି ମଟର ଫଟର ପକେଇକି ଖାଆନ୍ତି, କିଏ କିଏ ପିଆଜ, ସୋରିଷ ତେଲ ସବୁ ପକେଇକି ଖାଆନ୍ତି, କିନ୍ତୁ ମୋର ସେମିତି ନାହିଁ। ସିମ୍ପଲ ଆମର ମୁଢ଼ି ମିକ୍ସଚର। ତ ବ୍ଲଗଟା ଆଜିର ମୁଢ଼ି ମିକ୍ସଚର ସହିତ ଏଣ୍ଡ କରିବା, କାରଣ ଗାଁର ଯୋଉ ମୁଢ଼ି ଭଜା ହୁଏ ଚାଉଳ ଦେଇକି, ସରି, ହଁ, ଚାଉଳ ବାଲି ପଡ଼େ ସାୟଦ, ମୁଁ ତ ଜାଣିନି, ଆମ ଘରେ କେବେ ବି ଭଜା ଭଜି ହେଇନି ବି, ମୁଁ ଜାଣିନି, ଦେଖିଛି। ତ ସେଇଭଳିଆ ମୁଢ଼ିଟା ମୋତେ ଭଲ ଲାଗେନି। ସେଇ ମୁଢ଼ିଟା ଆକ୍ଚୁଆଲି ତାକୁ ଧୋଇକି ବତୁରେଇକି କ୍ଷୀର ପକେଇ ଖାଇବାକୁ ଗାଁର ଯୋଉ ମୁଢ଼ିଟା ମୋତେ ଭଲ ଲାଗେ, କିନ୍ତୁ ଚୋବା ଚୋବି କରିବା ପାଇଁ ଏଇ ଯୋଉ କିଣା ମୁଢ଼ିଟା ଟିକେ ହାଲକା ଥାଏ, ଏଇଟା ମୋତେ ଭଲ ଲାଗେ। କୁନି ମୁନି ଏଇଠି ପଳେଇ ଆସିଲା ତା ମୁଢ଼ିକୁ ଧରିକି। ମିକ୍ସଚର ଖାଉନି, ଟିକେ ହାଲକା ସା ରାଗ ଅଛି ବୋଲି। ତ ଆଜିର ବ୍ଲଗଟା ସାଙ୍ଗମାନେ ଏଇଠି ରଖିବା ମୁଢ଼ି ମିକ୍ସଚର ସହିତ।
ଆମେ ଖାଇବ।
ଆପଣମାନେ ବି ଆସନ୍ତୁ, ଜଏନ୍ କରିବେ ଆମ ସହିତ। ଆଜି ପାଇଁ ଏତିକି, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମୁଢ଼ି ମିକ୍ସଚର।